ହାଏ ଗାଇଜ, ଆଜି ଆମର ଗୋଟେ ପିକନିକ୍ ଆରେଞ୍ଜମେଣ୍ଟ ହେଇଛି। ପିଲାମାନେ କିଛି ଅଛନ୍ତି ଆଉ ଆମେ ଆଇଛୁ ଗୋଟେ ବଡ଼ ଝରଣାକୁ। ଏ ଝରଣା ସେପଟରେ ଅଛି, ଗଲେ ଦେଖିବା। ଆଉ ଏଠି ରୋଷେଇ ଦାୟିତ୍ୱରେ ବହୁତ ଲୋକ ଅଛନ୍ତି। ଆମର ମ୍ୟୁଜିକ୍ରେ ଅତି ସୁନ୍ଦର ପିକନିକ୍, ଅତି ସୁନ୍ଦର ଗାନା। ଆଉ ମ୍ୟୁଜିକ୍ ଡିପାର୍ଟମେଣ୍ଟରେ ଅଛନ୍ତି ଚଗଲିଶ, ମିଷ୍ଟର ଚଗଲି। ଆଉ ରୋଷେଇ ବିଭାଗରେ ଅଛନ୍ତି ମିଷ୍ଟର ସୋନୁ। ଏଇଠି ରୋଷେଇ ଚାଲିଛି। ଆଉ ଏପଟରେ ପତ୍ରକଟା ଦାୟିତ୍ୱରେ ଅଛନ୍ତି ମିଷ୍ଟର କ୍ରିଷ୍ଣା, ଗାଣ୍ଡି ଫାଡ଼ିକିରି ବଇଛନ୍ତି। ଆଉ ଛୁଆ ଧରା ପାଳିରେ ଅଛନ୍ତି ଇଏ ଆମର ମିଷ୍ଟର ହଲହଲି। ଆଉ ନାଚ ବିଭାଗରେ ଅଛନ୍ତି ଡ୍ୟାନ୍ସ କୋରିଓଗ୍ରାଫର ଇଏ। ଆଉ ଏମିତିଆ ଚାଲିଛି, ଛୋଟିଆ ବକ୍ସରେ କାମ ଚାଲିଛି। ଦେଖା ହେବା ଝରଣାରେ। କ'ଣ ଖାଉଛୁ? ସଫଲ ଖାଉଛ? କୋଉ ଦିନ ଠାରୁ ସଫଲ ଖାଇଲଣି? ଛୁଆବେଳ ଠାରୁ? ଆଁ, ଆଉ ଚିପ ଟିକେ ପକେଇଦେଲ, ସଫଲ ଚିପ ବାହାରୁଛି। ଏ ବାବା ଲୋ, ପୁରା ପାଟି ନାଲି। ଟିକେ ପାଟି ଦେଖେଇଲ, ସତରେ ଖାଉଛ? ଏ ବାବା, ଆଉ ଥରେ ଚିପ କାଟିଦେଲ। ଏ ବୋଉଲୋ, ଇରେ ଏତେ ଚିପ! ଏ
ମୋ କତିରେ ଗୋଟେ ସଫଲ ଅଛି, ନବୁ?
ସଫଲ ଜରି ନାହିଁ। କଣ ଖାଇଛୁ? ସଫଲ।
କଣ କହୁନ?
ଆଣିଥିଲି ଚାରିଟା, ସେ ଦୋକାନ ବନ୍ଦ କରି ଜଣେ ଆଇଲା, ଦିଟା ନେଇଗଲା। ଆଳୁ ଫୁଲ ଦିଟା ଆଣିଲ? ତେଲ ଯାଇ ସିଟି ପଡୁଛି। ସାଧାରେ। ଏଠି ସଫଲ ତାକୁ ଟିକେ ଆଣି ଦେ। କୋବି ତରକାରୀ ଟିକେ ଦେଇଦେଲୁ ଆକୁ, ଚଗଲାଇକି ଦେଇଦେ। କୋବି ତରକାରୀ ଟିକେ ଆଣି ଦେଇଦେ ଏଇଠି।